ଏପ ଏପ ଏପ, ଶଳା ବାଲୁଗାଁ ପାଣଙ୍କ ଭଳିଆ ହାଡ଼କ ମୁହଁ କରୁଛ କିରେ? ଏପ ଆଇଲୁ ଆ ଆ ଏପ, ତତେ ଶୁଭୁନି କିରେ?
କିଏ? ପାଟି ଚୁପ, ପାଟି ଚୁପ।
ମୋ ଘୋଡ଼ା ହଜି ଯାଇଛି,
ପାଟି ଚୁପ କରିକି ବସ।
ମୋ ଘୋଡ଼ା ହଜି ଯାଇଛି।
ଆମେ କଣ କରିବୁ?
ଏ କାହିଁକି ନଗଳା ହଉଥିବ? ଏଇଠି ମୋ ଘୋଡ଼ାକୁ ଚରଉଥିଲି, ଯାଇଥିଲି ଟିକେ ନିଶା ପାଣି କରିବାକୁ, ଆଇଲା ବେଳକୁ ମୋ ଘୋଡ଼ା ନାହିଁ ମୋର।
ଆମେ ଏଠି କଣ କରିବୁ?
ମୋ ଘୋଡ଼ାକୁ ଦେଖିଛ?
ନା, ଆମେ ଦେଖିନୁ।
ଆଉ ଏଇଠି ବାଲୁଙ୍ଗା ପାଣଙ୍କ ଭଳିଆ ମୁହଁକୁ ମୁହଁ ଦେଇକି ଠିଆ ହେଇଥିଲ କାହିଁକି?
ଆମ ଇଚ୍ଛା।
ତମ ଯା ମାରିବି ଗୋଟେ ଚାପଡ଼ା ଇଚ୍ଛା।
ପାଟି ଚୁପ ରହ।
ଆରେ ତୋ ନା?
ମୋ ନାଁ ଲବ।
ତୋ ନା କୌଶ?
କୁଶ। କୁଶ।
ନାଇଁ, ମୋର ମନେ ପଡ଼ିଲାନି, ଆଉ ଥରେ କହ। ତୋ ନା?
ନବ।
ନବ। ନବ ନା ଶନିବ? ଆଉ ତୋ ନା?
କୁଶ।
ଏଇଟା ମନେ ପଡୁନି। କୌଶ, କୌଶ, କୌଶ,
ହଁ, ଦନ୍ତେଶ।
କୌଶ।
ଦନ୍ତେଶ। ପାଟି
ଆରେ ପୁଅ, ତୁ କାହିଁ ଏଟା ଓହଳେଇଲୁ? ଏଟା ହମିଙ୍ଗ କରିବ, ଟେକିଦେ। ଆଁ କରିବନି, ଏଟା ଟେକିଦେ ଏଇଟାକୁ। ଏବେ କୌଶ
ତାଲବେଶ।
ତାହେଲେ ବେଶ। କେତେ ଦିନ ହେଲା ଶଳା କାଟିନକିରେ ଚୁଟି, କଣ ଜଟା ଉଠିଲାଣି, ଆଡେ ଓଇ ହୁଙ୍କା ହେଇସାରିଲେ।
ଆଜ୍ଞା।
କାହିଁକି ହୋ?
କଣ ହେଇଛି?
ରାଜାଙ୍କର ପିଏ ଜାଣିଛୁ?
ପିଏ।
ଏ ଦେଖୁଥିଲୁ କେମିତି ଚୁଟି, ଏମିତିଆ ବାଳ ତମର ଅଛି?
ଏଇ ଦେଖ ଦେଖ।
ଯେତେ ବାଳ ମୋ ବାଳ ତଳେ ତମ ବାଳ ଶଳା ଓଇ ହୁଙ୍କା ହେଇସାରିଲାଣି।
ହଁ, ଓ
ଆ ଛାଡ଼ି ଦେବ। ମୋ ଘୋଡ଼ାକୁ ଦେଖିଛ ମୋର?
ନା,
ହଁ, ଦେଖିନ? ମୋ ଘୋଡ଼ା କୁଆଗଲା?
କିନ୍ତୁ ଆମେ ଗୋଟେ ଘୋଡ଼ା ରଖିଛୁ।
ଘୋଡ଼ାଟା ରଖିଛ?
ହଁ,
ଏପ ତୋର ସେଇଟା ଓହଳେଇ ଉଠି, ତା କଥାଟା କିଛି ଶୁଭୁନି। ଏଇ ପଟକୁ ଆଲା। ଏଇଟା ଶଳା ପାତିଶୁଆ ମାଙ୍କଡ଼ ଭଳିଆ ହେଇଛନ୍ତି, କେତେ ହୃଷ୍ଟପୁଷ୍ଟ ହେଇଛନ୍ତି କିରେ ଯୋଡ଼ାକ।
ଆମେ ଗୋଟେ ଘୋଡ଼ାଟେ ରଖିଛୁ।
ଘୋଡ଼ାଟା ରଖିଛ?
ହଁ,
କେମିତିଆଟେ କେମିତିଆଟେ?
ଆଖି ଚାରି ଚାରି ତିନିଟା।
ଆଖି ତିନିଟା?
ହଁ
ବୋପା, 14 ପୁରୁଷରେ କିଏ ଦେଖିଲାଣି ଘୋଡ଼ା?
ହଁ ହଁ।
ଆ ଆଉ ନାଞ୍ଜ?
ନାଞ୍ଜ ଦିଟା।
ନାଞ୍ଜ ଦିଟା ଶଳା। ଆଉ ଟାଙ୍କ?
ତାଙ୍କ ଆଠଟା। ଆଠଟା।
ଶଳା ପୁରା ମ୍ୟାଚ୍ କରିଯାଉଛି। ଆଉ ତା ପେଟୁଟା?
ପେଟ ଦିଟା। ଦିଟା।
ପେଟୁଟା ଦିଟା ନା? ଶଳା ମୋରି ଘୋଡ଼ା ସେଇଗୁଟାକ ଜଣା ପଡ଼ିଗଲା। ମୋ ଘୋଡ଼ାକୁ ଜଲ୍ଦି ଦେଇଯାଉ, ନେଇଯିବି, ନହେଲେ କାନ୍ଦିବି ଏଇନେ।
କାନ୍ଦେ।
ମୋ ଘୋଡ଼ାକୁ ଦେଇଦେ, ନହେଲେ କାନ୍ଦିବିନି ଆହୁରି। ଭଲରେ କହୁଛି, ଘୋଡ଼ା ଦିଅ, ନହେଲେ ବଜେଇ ଦିଏ ଯେ
ଏ
ତୋ ବୋଉ
ତୋ ବାପା
ବିଦ୍ୟାରାଣ ସେକିବି ଧରି ଜାଣିଛୁ।
ପାଟି କର, ଚକି ପକେଇ
ଗାଲୁଆ ଫାଲୁଆ ସବୁ ଛାଡ଼ିଦିଅ। ଆରେ ଶଳା, ମୋ ଘୋଡ଼ା ଏଇଠି ଏଇଠି ହେଇଛୁ। ଆଲା ଆ
ସିଆଡ଼େ ପଳେ ଏଇନି ଠିଆ।
ଦେଖୁଛୁ କଣ ଆଉଚି ଶଳା, ଖାଇବା ନ ପାଇ କେତେ ଗାଲ ଫାଲରେ ଶୁଖିଗଲା, ଜାଣିପାରୁଛୁ ନା ନାଇଁ?
ନା, ଏଇଠି ଛିଡ଼ା। ହଁ, ସେଇନି ଠିଆ। ହଁ,
ଆ ଭଲରେ କହୁଛି, ଘୋଡ଼ାଟାକୁ ଦେଇଦେ, ନେଇକି ପଳେଇବି।
ଦବୁନି।
ଦବୁନି?
ନା।
ଆରେ ରେ ମୂର୍ଖ ମେଞ୍ଚଡ଼, ତୋ ଗାଲୁଆ ପଣକୁ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ ମେଞ୍ଚ, ଆରେ ରେ ମୂର୍ଖ ମେଞ୍ଚଡ଼, ତୋ ଗାଲୁଆ ପଣକୁ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ।
ଆରେ ଚାହା କଲ କଲ ଅଶ୍ୱକୁ ବାନ୍ଧିଲ, ଅଶ୍ୱ ବନ୍ଦୀ କଲ ଛାର ଖାରରେ। ଆରେ ରେ ମୂର୍ଖ, ଆରେ ବାଘ ଘରେ ଗଲଣି ପଶି, ଭାବିଛ କି ଯିବ କି ଖସି। ଭଲରେ କହୁଛି, ମୋ ଘୋଡ଼ାକୁ ଦେଇଦିଅ।
ଦବୁନି।
ଏଇଟା ଦେଖୁଛନ୍ତି, ରାଜା କଣ ଦେଇଛନ୍ତି ଜାଣିଛୁ?
ଏଇଟା ତୁ କଣ ଦଉଛୁ?
ସେଇଟା ତ ଖାଲି ଫୁଟିବ, ଏଥିରେ ନୁହଁ। ଯଦି ପଶିବ କାଟା ଅନ୍ତ ବୁଜୁଳା ଭିଡି ହେଇକି ଆସିବ।
ଏଥିରେ ପଶିବ କଣ ଜାଣିଛୁ?
ଜାଣିଛୁ ଏଇଟା କଣ? ଏଇଟା ହେଇଟା କଣ? ହେଇଟା କଣ ମୁଁ କଣ ଜାଣିଛି? କାଣ୍ଡ।
କାଣ୍ଡ।
ଆଉ କଣ?
ହଁ।
ଆଉ କଣ?
ହଁ।
ଏଇଟା ପୁରାପୁରି ଯନ୍ତ୍ର, ମାନେ ଅନ୍ତ ବୁଜୁଳା ଆସିବ ଏଇଥିରେ, ଜାଣିଛୁ?
ହଁ, ଏଇଟା ଫଟୋ ବି ଏପଟ ଅଛି, ସେପଟ ଅଛି।
ଶଳା ଆଜି ମରିବ। ଆରେ ମୁଁ ଏକ ଦ୍ରୁମୁଖ ଅଛି ବଡ ଲଙ୍କା, ମୋର ଅସ୍ତ୍ର ଦେଖି ତୁମେ ଡରି ଯିବରେ। ଆରେ ରେ,
ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼ରେ, ଖଣ୍ଡା ହେବୁ ଖାଇଲେ ଚାପଡ଼ରେ। ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ବେନି ଗାଲେ ତୋର ଦେବୁ ଚୁନ କଳା, ଗଧ ଟପି ମୁଣ୍ଡେ ଦେବୁ ରେ ଥୋବଡ଼ା। ମାଟି ମଙ୍ଗ ପଡ଼ିବ ରାଜରେ, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର।
ତାହେଲେ ଭଲରେ ଦବନି?
ନା।
ହାଁ ନା, ଟିକେ ଦୂରେଇ ଛେପ ପଡୁଛି ଉପରକୁ, ଜାଣିପାରୁନୁ?
ନା। ପାଖକୁ ଯିବି।
ଛେପ ପଡୁଛି। ଶଳା ଆଇଁଷିଣିଆ ଗନ୍ଧଉଛ ଯୋଉଟାକ।
ତୁ ବି ଦୂରେଇ ରହ। ଦୂରେଇକି ରହ। ତୁ ବି ଦୂରେଇକି ରହ।
ହାଁ, ତାହେଲେ ଯୁଦ୍ଧ କରିବି ଆଉ। ହାଁ,
କୋଉ ଦେଶରେ
କୋଉ ଯୁଦ୍ଧ? ହସୁଛୁ?
ନା, କାନ୍ଦୁଛି।
ହସୁଛୁ ନା ଦାନ୍ତଟା ହାତ ଦେଖାଉଛ?
ଦେଖଉଛି।
କୋଉ ବିଦ୍ୟା ଜାଣିଛୁ ଯୁଦ୍ଧ କହ?
କହୁନୁ ତୁ। କହୁନୁ।
ଗୋଇଠା ମରାମରି, ବିଧା ମରାମରି ଜାଣିଛୁ? ଶଳା ଯାହା ହଉ ଭାଗ୍ୟ ଭଲ, ଆଉ ଟିକିଏ ଇଆଡ଼ିକି ଦେଇନି ରେ, ନହେଲେ ପୁରା ଏକାଥରେ ଯାଇଥାନ୍ତା। ଦୂରେଇକି ରହିବାକୁ ପଡିବ। ଆଉ କଣ? ଆଉ ଖୁନ୍ଦା ମରା? ନା ନାଇଁ, ମାରିବିନି। ଆଉ ଛେପ ଫୋପଡ଼ା ଫୋପଡ଼ି ଥୁ ଥୁ ନାଇଁ, ଆଇଛି ସବୁ ବିଦ୍ୟା ଜଣା ପଡୁଛି। ଆଉ ଏରା ପୁରା ପଢା ପିଲା। ଆଉ ତାହେଲେ ଯୁଦ୍ଧ ଲାଗିଯିବା, ଅସ୍ତ୍ରରେ ନୁହଁ, ଖାଲି ବାଡିଆ ବାଡି ଉପରେ।
ଆସ।
ହାଁ, ଲାଗିଯିବା। ଆସ ଶଳା, ଯେତେ ଗୁଆ ଦେଇକି ଡାକୁଛି, ଆସ, ନିମନ୍ତ୍ରଣ କରୁଛି। ଆଉ ଚାଲୁ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଏଇଟା ଇଜ୍ଜତର କଥା।
ରଜନୀ
ଶଳା ପଞ୍ଜରା ପଞ୍ଜରା ମାରୁଛନ୍ତି ରେ। ଶଳା ବଢିଆ ବିଦ୍ୟା ଶିଖିଛନ୍ତି। କିଏ ତମକୁ ଶିଖେଇଛି?
ଆମ ଅଜା।
କୋଉ ଅଜା? ଏ ଶଳା ଦାଢିଆ, ଏ ଶଳାର ଆଗ ଦାଢିଟାକୁ କାଟିବାକୁ ପଡିବ।
ହଁ।
ଶଳା କି ବିଦ୍ୟା ଶିଖିଛନ୍ତି ରେ, ଶଳା ପକେଇ ଗଡ଼େଇ ଦୌଡ଼ି ପକଉଛ। ମୁଁ କାଇଁ ଗୋଟେ ହଉଛୁ ନଙ୍ଗଳା ହଉଛୁ? ରହ, ଆଉ ପାରି ହବନି, ଆମ ଆଜ୍ଞାକୁ ଡାକିବାକୁ ପଡ଼ିବ।
ଡାକେ।
ହାଁ, ଶଳା ପୁରା ପ୍ରିପାରେସନ ହେଇକି ଆଇଛନ୍ତି, ପୁରା ଦେଶୀ ଫେଶୀ ମାରିକି ପୁରା ରହୁନୁ, ପୁରା ଦେଶୀ ଫେଶୀ ମାରିକି ଆଇ ରହୁନୁ।
ଡାକେ। ଯା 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 ଡାକିବୁ।
କାଇଁ ଗୋଟେ ଗିଆଁ ଗିଆଁ କରୁଛ? ଗୋଟେ କଥାବାର୍ତ୍ତା ଶୁଣେଇ ଦଉନୁ। ଆମ ଆଜ୍ଞାକୁ ତାହେଲେ ଡାକୁଛି। ଆଜ୍ଞା ହଁ, ତୁମେ ଧାଇଣ ଆସ ଆଜ୍ଞା ହୋ। ଆଜ୍ଞା, ଅଶୋକ ବାନ୍ଧିଲେ ବେଲି ବାଳକ, ଇଏ ତ ଅଟନ୍ତି ବାଲ୍ମୀକି ଶିଷ୍ୟ।
କିଏ କିଏ ରେ ତୁମେ ଅବୋଧ ବାଳକେ? କାହିଁ ପାଇଁ ଜାଗସ କରିଛ ବନ୍ଧନ? ମସ୍ତକରେ ଥିବା ବୀରପତ୍ର କରିଛ ତ ପଠନ। କୁହ, କିଏ କିଏ ତୁମେ ବାଳକ?
ଲବ କୁଶ ବେନି କହନ୍ତି ଏ ଭାଷା। ଆରେ ରେ ପାପିଷ୍ଠ, ତୋର ଏଡ଼ିକି ସାହସ? ଥିଲେ ଆମ୍ଭ ସଙ୍ଗେ କର ତୁ ହିରଣ। ହିଲା ପରାଣ ନେବ ଏ ଆମ୍ଭର ବାଣ।
ଏ ରେ ଅବୋଧ ବାଳକେ, ଏତେ ତୁମ ଶକ୍ତି? ଶୁଣ ଶୁଣ ରେ ମୂର୍ଖ ଅଧମ, ଶୁଣ ଶୁଣ ରେ ମୂର୍ଖ ଅଧମ, ଭୁଲିଛ ରେ ହିତାହିତ ଜ୍ଞାନ। ଶୁଣ ଦମ୍ଭ ହୋଇ କରି ମୋ ଆଗରେ ଠିଆ, କେଡ଼େ କଥା କୁହ କ୍ଷୀର। ଦମ୍ଭ ହୋଇ କରି ମୋ ଆଗରେ ଠିଆ, କେଡ଼େ କଥା କୁହ କ୍ଷୀର ଖିଆ। ଆଜି ଯିବାର ଯମ ଶୋଧନ। ଶୁଣ ଶୁଣ ଏ ରେ ନିର୍ବୋଧ ବାଳକେ, ଯେବେ ଅଙ୍ଗେ ଅଛି ତୁମ ଶକ୍ତି, ତେବେ ଆଗେଇ ଆସରେ ମୂର୍ଖ ସମର ପ୍ରାଙ୍ଗଣ। ହେଇଯାଅ ଶକ୍ତିର ପରୀକ୍ଷା।
ବେଶ, ହୋଇଯାଉ ଶକ୍ତିର ପରୀକ୍ଷା।
ଆଜ୍ଞା ଏଠି ଶୋଇଲେ କଣ ପାଇଁ?
ଦେଖୁ ଯାଉନୁ।
ଆମ ଆଜ୍ଞା ହଁ,
ନିଦ ହେଇଗଲା ଆଜ୍ଞାକୁ, ନିଦ ହେଇଗଲା। କି ନିଶା ପକେଇଛନ୍ତି ନିଶା।
ନିଶା ଖାଇ ଦେଇଛନ୍ତି।
କାଇଁ?
ଭଲ ବାଗେଇକି ତ ପୁରା ସାଇଜ ହେଇକି ଶୋଇଛନ୍ତି।
ହଁ।
ହଁ, ଆଉ ମତେ ଆଉ ସାଇଜ କରିବାକୁ ପଡିବନି ନୁହଁ? ନାଇଁ, ଆମ ଆଜ୍ଞାକୁ ଦେଖିଦେଇ କାଳେ ବଞ୍ଚିଛନ୍ତି ମରିଛନ୍ତି।
ଯା ଯା ଯା।
ତାଙ୍କ ଟେକିକି ଯାଇଛି ସେଠି ଜୀବନ, ଆଉ ନାହିଁ ଜୀବନ ନା।
ଯାଇଛି।
କେତେ ଆଜ୍ଞାଙ୍କୁ ଆମର ମାରିବ, ଗଦା ହେଇଛନ୍ତି।
ହଁ, ଗଦା ହେଇନି, ଡାକ ଡାକ।
ତାପରେ କେତେ ଆସି ଜାଣିଛୁଟି?
ଡାକ।
ତୁ ଶଳା ପାତି ଛୁଆ ମାଙ୍କଟା ଭଳିଆ
ଡାକେ।
ତୋର ବେଶୀ ଫୁଟା ନାଇଁ ରେ।
ଡାକେ।
ନାଇଁ ନାଇଁ ନାଇଁ, ମୁଁ ତୋ ହାତରେ କଥାବାର୍ତ୍ତା ନାହିଁ, ତୋର ମୋର ଗୁଆ କଟିଲା।
ଡାକ।
ଡାକେ ଲକ୍ଷ୍ମଣ ମହାପୁରୁ ଖାଇ ଆସ।